ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆପଣଙ୍କୁ ବରାହୀ କ୍ଲାସେସରେ ସ୍ୱାଗତ। ଆଜି ଆପଣଙ୍କ ପାଇଁ ମୁଁ ନେଇକି ଆସିଛି ଜେନେରାଲ ନଲେଜ ଉପରେ କିଛି କ୍ୱେଶ୍ଚିନ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆମର first question. The national motto "Satyameva Jayate" was taken from Katha Upanishad, Chandogya Upanishad, Aitareya Upanishad, Mundaka Upanishad. ଆ ଭିତରୁ ଆମର ଆନ୍ସର ହେଉଛି ମୁଣ୍ଡକା ଉପନିଷଦ। ତାପରେ, what is the Magna Carta of India? ଆମେ ଏଠି ଫାର୍ଷ୍ଟ ମାଗ୍ନା କାର୍ଟା କ'ଣ ଆମେ ଜାଣିବା। ମାଗ୍ନା କାର୍ଟା ହେଉଛି ଗୋଟେ ଡକ୍ୟୁମେଣ୍ଟ, ଯେଉଁଥିରେ କିଛି ଲେଖା ଅଛି ପ୍ରିନ୍ସିପଲ୍ସ, ଯେଉଁଥିରେ ଆଉ ବ୍ୟକ୍ତିମାନଙ୍କର, ଲୋକମାନଙ୍କର ଅଧିକାର ଉପରେ, ରାଇଟ୍ ଉପରେ। ଆଉ ସେଥିରେ ଲେଖା ଅଛି ଯେ କିଙ୍ଗ, ସେତେବେଳ ଟାଇମ୍ରେ ଯେତେବେଳେ ଫାର୍ଷ୍ଟ ମାଗ୍ନା କାର୍ଟା ଲେଖା ହେଇଥିଲା, ସେତେବେଳେ କିଙ୍ଗ ରୁଲ୍ କରୁଥିଲେ। ତ କିଙ୍ଗ ଆଉ ଗଭର୍ଣ୍ଣମେଣ୍ଟ, ତାଙ୍କ ଗଭର୍ଣ୍ଣମେଣ୍ଟ ସେଇଟା ଲ ଉପରେ ନାହାନ୍ତି। ସେଥିରେ ମାଗ୍ନା କାର୍ଟାରେ ଲେଖା ହେଇଥିଲା। ଫାର୍ଷ୍ଟ ମାଗ୍ନା କାର୍ଟା କେବେ ଇସ୍ୟୁ ହେଇଥିଲା ନା 1215ରେ। କାହା ଦ୍ୱାରା ନା କିଙ୍ଗ ଜନ୍ ଦ୍ୱାରା। ତ ଆମର ଏଠାରେ ଇଣ୍ଡିଆରେ ତ ପାର୍ଟ 3 ହେଉଛି ମାଗ୍ନା କାର୍ଟା। ତାପରେ, who was the first female president of United Nations? ଆମର first female president of United ନେସନ୍ର କିଏ ଥିଲେ? ଇସାବେଲ ପରନ, ତାପରେ ବିଜୟଲକ୍ଷ୍ମୀ ପଣ୍ଡିତ, ପଲ୍ ହେନରି ସ୍ପାକ୍, ଆନି ବେସନ୍ତ। କିଏ ଥିଲେ ନା ବିଜୟଲକ୍ଷ୍ମୀ ପଣ୍ଡିତ। ଆନି ବେସନ୍ତ କିଏ ଫାର୍ଷ୍ଟ କ'ଣ ଥିଲେ ନା ଆନି ବେସନ୍ତ ଥିଲେ President of INC, first women president of ଆଇଏନ୍ସିର ଥିଲେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଥିଲେ। ତାପରେ ଦ ଫୋର୍ଥ କ୍ୱେଶ୍ଚିନ୍ ହେଉଛି, the method of elective of president has been taken from which country? The method of election of president has been taken from which country? ଆର ଅପସନ୍ରେ ଅଛି ଆୟାରଲାଣ୍ଡ ଅଛି, ୟୁଏସ୍ଏସ୍ଆର୍ ଅଛି, ୟୁକେ ଅଛି, ୟୁଏସ୍ଏ ଅଛି। ଆର ଆନ୍ସର୍ ହେଉଛି ଆୟାରଲାଣ୍ଡ। ଆୟାରଲାଣ୍ଡରୁ ଆମେ ଅନ୍ୟ କିଛି ବି ଆଣିଛେ, ଯେଉଁଗୁଡ଼ିକ ହେଉଛି ଡିପିଏସ୍ପି। ଯେମିତିକି ଆୟାରଲାଣ୍ଡରୁ କହୁଛି, ଯେମିତିକି ଡିପିଏସ୍ପି ଆମେ ଆଣିଛେ। ଆଉ କ'ଣ ଆଣିଛେ ନା ନୋମିନେସନ୍ କାହାର ନା ରାଜ୍ୟସଭା ମେମ୍ବର, ରାଜ୍ୟସଭାକୁ ଯେଉଁମାନେ ନୋମିନେଟେଡ଼ ହୁଅନ୍ତି। ତ ସେଇ ପ୍ରୋସେସଟା ଆମେ କେଉଁଠୁ ଆଣିଛେ ନା ଆୟାରଲାଣ୍ଡରୁ ଆଣିଛେ। ତାପରେ ୟୁଏସ୍ଏସ୍ଆର୍ରୁ ଆମେ କ'ଣ ଆଣିଛେ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଣିଛେ। ତାପରେ ଆଉ କ'ଣ ଆଣିଛେ ନା ଆମେ ପ୍ରିଏମ୍ବଲ୍ ଆଣିଛେ, ପ୍ରିଏମ୍ବଲ୍ ଆଣିଛେ। ଆଉ କ'ଣ ଆଣିଛେ ନା 5 ଇୟର୍ ପ୍ଲାନ୍ ଆଣିଛେ, 5 ଇୟର୍ ପ୍ଲାନ୍ ଆଣିଛେ। ତ ତାପରେ ଆମେ ୟୁକେରୁ କ'ଣ ଆଣିଛେ ନା ରୁଲ୍ ଅଫ୍ ଲ ଆଣିଛେ, ରୁଲ୍ ଅଫ୍ ଲ। ତାପରେ ସିଙ୍ଗଲ ସିଟିଜେନସିପ୍, ସିଙ୍ଗଲ ସିଟିଜେନସିପ୍। ଆଉ କ'ଣ ଆଣିଛେ ନା କ୍ୟାବିନେଟ୍ ସିଷ୍ଟମ୍, କ୍ୟାବିନେଟ୍ ସିଷ୍ଟମ୍। ଆଉ କ'ଣ ଆଣିଛେ ନା ବାଇକ୍ୟାମରାଲିଜିମ୍। ତ ସେମିତି ୟୁଏସ୍ଏରୁ ବି ଆମେ କିଛି ଆଣିଛେ, ଯେମିତିକି ପ୍ରିଏମ୍ବଲ୍, ତାପରେ ଜୁଡ଼ିସିଆଲ ରିଭ୍ୟୁ। ଆଉ କ'ଣ ଆଣିଛେ ନା ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ। ତାପରେ ଆଉ ଇମ୍ପୋର୍ଟାଣ୍ଟ ଏଇଟା ହେଉଛି ଭାଇସ୍ ପ୍ରେସିଡେଣ୍ଟର ଇଲେକ୍ସନ୍ ପ୍ରୋସେସଟା। ଯେମିତି ଆମେ ଏ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ପ୍ରୋସେସଟା ଆମେ ଯେମିତି ଆୟାରଲାଣ୍ଡରୁ ଆଣିଛେ, ତ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନଟା ବି ଆମେ ୟୁଏସ୍ଏରୁ ଆଣିଛେ, ବରୋଡ୍ କରିଛେ। ଜାଣିପାରିଲେ? Mangla Dam is constructed on which river? Chenab, Jhelum, Ravi, Sutlej. ଏ ଚାରିଟା ଭିତରୁ ଆମର ରାଇଟ୍ ଆନ୍ସର୍ ହେଉଛି ଝେଲମ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ହେଉଛି, which of the following is the highest gravity dam in India? Ranjit Sagar Dam, Sardar Sarovar Dam, Baglihar Dam, Bhakra Dam. Are answer ହେଉଛି ଭାକ୍ରା ଡ୍ୟାମ୍।
ଭାକ୍ରା ଡ୍ୟାମ୍ କେଉଁ ରିଭର ଉପରେ ବନା ହେଇଛି ନା ସତଲଜ ରିଭର ଉପରେ ବନା ହେଇଛି। ସତଲଜ ରିଭର ଉପରେ, ସତଲଜ ରିଭର କେଉଁଠାରୁ ଓରିଜିନ୍ ହେଇଛି ନା ରାକ୍ସତାଲ ମାଉଣ୍ଟ କୈଳାସ ରେଞ୍ଜରୁ। ରାକ୍ସତାଲ ମାଉଣ୍ଟ କୈଳାସ ରେଞ୍ଜରୁ ଏଇଟା ଓରିଜିନ୍ ହେଇଛି। ତ ଏଇଟା ଉପରେ ଯେଉଁ ଏଇ ସତଲଜ ରିଭର ଉପରେ ଯେଉଁ ଡ୍ୟାମ୍ ବନା ହେଇଛି, ସେଇଟା ହେଉଛି ହାଇଏଷ୍ଟ ଗ୍ରାଭିଟି ଡ୍ୟାମ୍। ବୁଝିପାରିଲେ? ତାହେଲେ ଆମେ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। ସରୋ ବେଙ୍ଗଲ, ସରୋ ବେଙ୍ଗଲ କାହା କୁହାଯାଏ? ଯେମିତିକି ସରୋ ବିହାର କୋଶିକୁ କୁହାଯାଏ, ସେମିତି ସରୋ ବେଙ୍ଗଲ ଦାମୋଦରକୁ, ଦାମୋଦର ରିଭରକୁ କୁହାଯାଏ, ଦାମୋଦର ରିଭର। ତାପରେ 8 ନମ୍ବର କ୍ୱେଶ୍ଚିନ୍କୁ ଯିବା। In which district shifting cultivation called as ତୋଇଲା ଚାଷ? ଏଇଟା ଓଡ଼ିଶାରେ। ଅପସନ୍ରେ ଦେଖିବା କେଉଁଝର, ବରଗଡ଼, ସୁନ୍ଦରଗଡ଼, ନୂଆପଡ଼ା। ଏହାର ଅପସନ୍ରେ ରାଇଟ୍ ଆନ୍ସର୍ ହେବ କେଉଁଝର। କେଉଁଝରରେ ସିଫ୍ଟିଂ କଲ୍ଟିଭେସନ୍କୁ ତୋଇଲା ଚାଷ ବୋଲି କୁହାଯାଏ। ତାପରେ which river, 9 number question ହେଉଛି, which river originate from Dandakaranya, Kalahandi? Indravati, Baitarani, Budhabalanga, Subarnarekha. Are right answer ହେବ କ'ଣ ନା ଇନ୍ଦ୍ରାବତୀ। ତାପରେ ବୈତରଣୀ ରିଭର ଆଉ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀ ଉପରେ ଆମେ କିଛି ଜାଣିଦେବା। ଫାଷ୍ଟ ଜାଣିବା ବୁଢ଼ାବଳଙ୍ଗ ଉପରେ। ବୁଢ଼ାବଳଙ୍ଗ ରିଭର କେଉଁଠୁ ଓରିଜିନ୍ ହେଉଛି ନା ମୟୂରଭଞ୍ଜର ଶିମିଳିପାଳ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରୁ, ଶିମିଳିପାଳ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରୁ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରୁ ସେଇଟା ଓରିଜିନ୍ ହେଉଛି। ତାପରେ ସୁବର୍ଣ୍ଣରେଖା ବିଷୟରେ ଜାଣିବା। ସୁବର୍ଣ୍ଣରେଖା କେଉଁଠୁ ଓରିଜିନ୍ ହେଉଛି ନା ଛୋଟା ନାଗପୁର ପ୍ଲାଟୁ, ଛୋଟା ନାଗପୁର ପ୍ଲାଟ୍ୟୁ, ଝାଡ଼ଖଣ୍ଡରୁ, ଝାଡ଼ଖଣ୍ଡ। ତାପରେ ବୈତରଣୀ ସେମିତି କେଉଁଠୁ ଆସିଛି ନା ଗୁପ୍ତଗଙ୍ଗା, ଗୁପ୍ତ ଗଙ୍ଗା, କେଉଁଝରରୁ। କେଉଁଝରରୁ। ତାପରେ ଆମେ ଏଠି ଆମର 10 ନମ୍ବର କ୍ୱେଶ୍ଚିନ୍ କରିବା। How many times did Gandhi came to Odisha? Two time, seven time, eight time, six time. କେତେ ଟାଇମ୍ ନା ଏଇଟ୍ ଟାଇମ୍। କେବେ ଫାଷ୍ଟ କେବେ ଆସିଥିଲେ ନା 1921ରେ ଆସିଥିଲେ। ଫାଷ୍ଟ କେବେ ଆସିଥିଲେ ନା 1921ରେ। ତାପରେ 11th question ଦେଖିବା। In which century did the first Magadhan Empire rise? First Magadhan Empire କେବେ ରାଇଜ୍ ହେଇଥିଲା ନା 6 ସେଞ୍ଚୁରୀ ବିସିରେ ହେଇଥିଲା, 6 ସେଞ୍ଚୁରୀ ବିସିରେ। ଆମେ ଏଠାରେ ମଗଧନ ଏମ୍ପାୟାରକୁ ତିନି ଭାଗରେ ବିଭକ୍ତ କରିପାରିବା, ଯେଉଁଟା ହେଉଛି ହରୟାନକ ଡାଇନାଷ୍ଟି, ତାପରେ ସେକେଣ୍ଡ ହେଉଛି ଶିଶୁନାଗ ଡାଇନାଷ୍ଟି, ଶିଶୁନାଗ ଡାଇନାଷ୍ଟି, ଥାର୍ଡ଼ ହେଉଛି ନନ୍ଦ ଡାଇନାଷ୍ଟି, ନନ୍ଦ ଡାଇନାଷ୍ଟି। ହରୟାନକ ଡାଇନାଷ୍ଟିର ଫାଉଣ୍ଡର କିଏ? ତ ବିମ୍ବିସାର ଯଦି ହରନାୟକ ଡାଇନାଷ୍ଟିର ଫାଉଣ୍ଡର ଥିଲେ, ତ ନିଶ୍ଚୟ ଯେହେତୁ ହରନାୟକ ଡାଇନାଷ୍ଟି ମଗଧନ ଏମ୍ପାୟାରର ଫାଷ୍ଟ ଡାଇନାଷ୍ଟି ଥିଲା, ତ ବିମ୍ବିସାର ମଗଧନ ଏମ୍ପାୟାରର ଫାଷ୍ଟ କିଙ୍ଗ ଥିଲେ। ତ ଆମର ଏଇଟା ହେଇଗଲା। ତ ଆମେ ସେକେଣ୍ଡ 12 କ୍ୱେଶ୍ଚିନ୍କୁ ଯିବା। In how many categorize did Megasthenes divided the Indian society? 4, 5, 6, 7. Are answer ହେବ 7। ମେଗାସ୍ଥିନିସ୍ କିଏ? ମେଗାସ୍ଥିନିସ୍ ଜଣେ ଗ୍ରୀକ୍ ହିଷ୍ଟୋରିଆନ୍ ଥିଲେ। ଆଉ ସେ କାହାର ଆମ୍ବାସେଡର ଥିଲେ ନା ସେଲ୍ୟୁକସ୍ର ଆମ୍ବାସେଡର ଥିଲେ। ସେ ଇଣ୍ଡିଆ କେବେ ଆସିଥିଲେ ନା 302 ବିସିରେ ଆସିଥିଲେ। ତାପରେ ଆମ୍ବାସେଡର କାହାର ଥିଲେ ନା ସେଲ୍ୟୁକସ୍ର ଆମ୍ବାସେଡର ଥିଲେ। ଆଉ କାହା କୋର୍ଟକୁ ଯାଇଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟକୁ ଯାଇଥିଲେ। ତାଙ୍କର ଫେମସ୍ ବୁକ୍ କ'ଣ ନା ଇଣ୍ଡିକା। ହେଇଗଲା ଆମର 12 କ୍ୱେଶ୍ଚିନ୍। 13 କ୍ୱେଶ୍ଚିନ୍କୁ ଏବେ ଯିବା। The Zonal Council has have been established by, option ଅଛି Article 2263, State Reorganization Act 1956, Zonal Council Act and Order of the President of India. ଏଇ ଚାରିଟା ଅପସନ୍ ଭିତରୁ ଆମର ଆନ୍ସର୍ ହେଲା State Reorganization Act 1956. Zonal Council କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା ନା ଷ୍ଟେଟ୍ ରିଅର୍ଗାନାଇଜେସନ୍ ଆକ୍ଟ 1956। ତ ଜୋନାଲ କାଉନସିଲ୍ର ଚେୟାରମ୍ୟାନ୍ କିଏ ନା Home Minister, Home Minister. Zonal Council କେତେ ଭାଗରେ ଡିଭାଇଡେଡ଼ ହେଇଛି ନା ସିକ୍ସ। କ'ଣ କ'ଣ ଜାଣିବା? Eastern Zone, Western, North, South, Central, ଆଉ ଗୋଟେ ହେଲା ନର୍ଥ ଇଷ୍ଟର୍ନ, ନର୍ଥ ଇଷ୍ଟର୍ନ ହେଲା। ତ ଏ ଜୋନାଲ କାଉନସିଲ୍ ଗୋଟେ କ'ଣ ନା ଷ୍ଟାଟ୍ୟୁଟୋରୀ ବଡି। ଆଉ ଏବେ ଯିବା ଆମେ 14 ନମ୍ବର କ୍ୱେଶ୍ଚିନ୍କୁ। ଏଇଟା ଟିକେ ହେଇଯାଇଛି, ଏମିତି ଦେଖିବାକୁ ଚାହିଁବି। Which of the following is not involved in the preparation of budget? ଏଠାରେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ଯେ ବଜେଟ୍ ପ୍ରିପାରେସନ୍ କଲାବେଳେ ଏମାନଙ୍କ ମଧ୍ୟରୁ କିଏ ଯେଉଁମାନେ ତାଙ୍କ ବଜେଟ୍ ପ୍ରିପାରେସନ୍ ବେଳେ ନଥାନ୍ତି? ଅପସନ୍ ହେଲା ଫାଇନାନ୍ସ ମିନିଷ୍ଟ୍ରି, ନୀତି ଆୟୋଗ, କ୍ୟାଗ୍ ଆଉ ଫାଇନାନ୍ସ କମିଶନ। ଅପସନ୍ରେ ଅଛି ଏଇଟା 1, 2, 3, 4, ମାନେ ସମସ୍ତେ, ନହେଲେ 1, 2, ନହେଲେ 3, 4 ଆଉ 1, 2, 3। ଏଠି ଦେଖିବେ question not involved. Not involved, finance ministry ତ ମଷ୍ଟ ହେଇଥିବେ, ନୀତି ଆୟୋଗ ବି ମଷ୍ଟ ଥିବ। ତ କ୍ୟାଗ୍ ଆଉ ଫାଇନାନ୍ସ କମିଶନ କେବେ ବଜେଟ୍ ପ୍ରିପାରେସନ୍ ବେଳେ ନଥାନ୍ତି। ଆଉ ବଜେଟ୍ ଆମର କେତେ ନମ୍ବର ଆର୍ଟିକଲରେ ଆସୁଛି ନା 112 ଆର୍ଟିକଲରେ ଆସୁଛି। ତାପରେ କ୍ୱେଶ୍ଚିନ୍କୁ ଆମେ ଯିବା। When the Battle of Plassey fought? Battle of Plassey କେବେ ହେଇଥିଲା ନା 23 ଜୁନ୍ 1757ରେ ହୋଇଥିଲା। ବ୍ୟାଟଲ୍ ଅଫ୍ ପ୍ଲାସି କାହା କାହା ମଧ୍ୟରେ ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ରବର୍ଟ କ୍ଲାଇଭ୍ ଆଉ ନବାବ ବେଙ୍ଗଲର ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା। ସିରାଜଉଦ୍ଦୌଲା, ରବର୍ଟ କ୍ଲାଇଭଙ୍କ ମଧ୍ୟରେ ଏଇ ଯୁଦ୍ଧ ହୋଇଥିଲା। ଆଉ କିଏ ହାରିଥିଲେ କିଏ ନା ସିରାଜଉଦ୍ଦୌଲା। ତାପରେ ଏଇଟା ମନେ ରଖିଥିବେ ଯେ Black Hole tragedy Battle of ପ୍ଲାସିର ବି ଗୋଟେ କାରଣ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ, 16 number question. Which day in India celebrated as National Milk Day? କେଉଁଦିନ ନ୍ୟାସନାଲ୍ ମିଲ୍କ ଡେ ଆମର ପାଳନ କରିଅଛୁ? 25 ନଭେମ୍ବର, 26 ନଭେମ୍ବର, 27, 28। ଆନ୍ସର୍ ହେଲା 26। ଏଇଟା ମନେ ରଖିଥିବେ, 26 ନଭେମ୍ବର ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେ ଅଛି, ଯେମିତିକି କନଷ୍ଟିଟ୍ୟୁସନାଲ୍ ଡେ। ଆମର କନଷ୍ଟିଟ୍ୟୁସନାଲ୍ ଡେ ଆମେ ପାଳନ କରୁ କ'ଣ ପାଇଁକି ନା ସେଇଦିନ ଆମର କନଷ୍ଟିଟ୍ୟୁସନ୍ ଆଡପ୍ଟ ହେଇଥିଲା 1949 ଜାନୁଆରୀ 26ରେ। ଏ ଯେଉଁ, ସରି, ମିଷ୍ଟେକ୍ ହେଇଗଲା, 26 ନଭେମ୍ବର 1949ରେ ଜାଣିଲେ। ତାପରେ ଏନଫୋର୍ସ ବି କେବେ ହେଇଥିଲା ଆମ କନଷ୍ଟିଟ୍ୟୁସନ୍ ନା 26 ଜାନୁଆରୀ 1950ରେ, ବୁଝିପାରିଲେ? ତାପରେ what is the rank of India in hydroelectric power? ଇଣ୍ଡିଆର ର୍ୟାଙ୍କ ହାଇଡ୍ରୋଇଲେକ୍ଟ୍ରିକ୍ ପାୱାରରେ କେତେ ତମରେ ଅଛି ନା ଫିଫ୍ଥ ତମରେ। ଫାର୍ଷ୍ଟ କିଏ ନା ଚାଇନା ଅଛି। ତାପରେ Hadgarh Wildlife Sanctuary is located in which state? Hadgarh Wildlife Sanctuary କେଉଁଠାରେ ଅଛି ନା ଓଡ଼ିଶାରେ ଅଛି। ଓଡ଼ିଶାର କେଉଁ ଜିଲ୍ଲାରେ ନା କେଉଁଝରରେ। ଓଡ଼ିଶାର କେଉଁ ଜିଲ୍ଲାରେ ନା ଓଡ଼ିଶାରେ। ତାପରେ ଆସିବା ଆମର 19 ନମ୍ବର କ୍ୱେଶ୍ଚିନ୍କୁ। Which city hosted Tiger Day in India in 2024? ଆ ଭିତରେ ଅପସନ୍ ଭିତରୁ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡ଼ିଶା। ଏଇଟା ଅପସନ୍ର ଆନ୍ସର୍ ହେବ question Madhya Pradesh. The first writer to use Urdu as the medium of Poet expression. 20 number question ଦେଖିବା। The first writer to use Urdu as the medium of poetic expression was Mirza Ghalib, Bahadur Shah Zafar, Amir Khusro, Faiz. Answer ହେଲା ଅମୀର ଖୁସରୁ। ସେ ଜଣେ ପର୍ସିଆନ ପୋଏଟ୍ ଥିଲେ, ପର୍ସିଆନ ପୋଏଟ୍ ଥିଲେ, ପର୍ସିଆନ ପୋଏଟ୍ ଥିଲେ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। When was Sustainable Development Goals introduced in India? 1st January 2014, 1st January 2015, 1 January 2016, 1 January 2017. R answer ହେଲା 1st January 2016। ହେଲା, ବୁଝିପାରିଲେ? SDG report କିଏ ରିଲିଜ୍ କରେ ନା ନୀତି ଆୟୋଗ କରେ, ନୀତି ଆୟୋଗ। ତାପରେ ଏଥରକ ର୍ୟାଙ୍କ କିଏ ଫାଷ୍ଟ ଅଛି ନୀତି ଆୟୋଗ ଯେଉଁଠି SDG report ବାହାର କରିଛି ନା କେରଳ। ତାପରେ ଆଉ ଗୋଟେ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which mountain range also known as the Krishnagiri Range? Kailash Range, Ladakh, Karakoram, Zanskar. R answer ହେବ କୈଲାସ ରେଞ୍ଜ। ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିବି, କୈଲାସ ରେଞ୍ଜ ଟ୍ରାନ୍ସ ହିମାଲୟର ପାର୍ଟ ନା ନାହିଁ? ଲଦାଖ ତ ଅଛି, କାରାକୋରମ ଅଛି, ଜାନ୍ସ୍କର ଅଛି, କୈଲାସ ନା ନାହିଁ? କୈଲାସ ବି ଟ୍ରାନ୍ସ ହିମାଲୟର ପାର୍ଟ। ତାପରେ 23 କ୍ୱେଶ୍ଚିନ୍ ହେଉଛି, What is the highest peak of Indian Union? ଏଠି ଟିକେ ଆପଣଙ୍କୁ ଡିଫିକଲ୍ଟ ହେଇପାରେ। Highest peak of Indian Union, ଏଠାରେ ଇଣ୍ଡିଆନ୍ ୟୁନିୟନ୍ ମାନେ ଗଡୱିନ୍ ଅଷ୍ଟିନ୍ ଆନ୍ସର୍ ହେବ। ଯଦି କହିଥାନ୍ତା undisputed, what is the highest peak of Indian in undisputed areas, ଏଇଟା ହେଇଥାନ୍ତା କଞ୍ଚନଜୁଙ୍ଗା। କଞ୍ଚନଜୁଙ୍ଗା ଆନ୍ସର୍ ହେଇଥାନ୍ତା, କାହିଁକିନା ଗଡୱିନ୍ ଅଷ୍ଟିନ୍ ଯେଉଁଟା କାରାକୋରମ, ସେଇଟା ପିଓକେରେ ରହିଯାଉଛି, ତ ସେଇଟା ଡିସ୍ପ୍ୟୁଟ୍ ଏରିଆ ହେଇଯାଉଛି। ବଟ୍ ଯେହେତୁ ଆମେ ଆଜୀବନ ଆମେ ମାନୁଛେ କି ପିଓକେ ଆମର ବୋଲି, ତ ସେଇଟା ଡିସ୍ପ୍ୟୁଟ୍ ତାଙ୍କର ହେଲେ ବି ଆମେ ଇଣ୍ଡିଆନ୍ ୟୁନିୟନରେ ଆମେ ଗଡୱିନ୍ ଅଷ୍ଟିନ୍କୁ ଆମର ହାଇଏଷ୍ଟ ପିକ୍ ବୋଲି ମାନୁଛେ, ଆଉ ଅନଡିସ୍ପ୍ୟୁଟେଡ୍ ଏରିଆରେ ଆମେ କଞ୍ଚନଜୁଙ୍ଗାକୁ ମାନୁଛେ। ଆଉ ଗଡୱିନ୍ ଅଷ୍ଟିନ୍ ହେଉଛି ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ପିକ୍। ତାପରେ ଆସିବା 24 ନମ୍ବର। ତାପରେ 24 ନମ୍ବର କ୍ୱେଶ୍ଚିନ୍ ହେଉଛି, What is the name of first Odia newspaper? Utkal Deepika, Sambad, Samaya, Pragatibadi. Answer ହେଲା ଉତ୍କଳ ଦୀପିକା। ଉତ୍କଳ ଦୀପିକା କେବେ ହେଇଥିଲା, କେବେ ଫାଷ୍ଟ ହେଇଥିଲା ନା ଅଗଷ୍ଟ 4 1866, ଅଗଷ୍ଟ 4 1866 ମସିହାରେ ଫାଷ୍ଟ ଫାଉଣ୍ଡ ହେଇଥିଲା। ତାପରେ କିଏ କରିଥିଲେ ନା ଗୌରୀଶଙ୍କର ରାୟ ଆଉ ବିଚିତ୍ରାନନ୍ଦ ଦାସ। ତାପରେ ଏଠି ଆଉ କିଛି ପଏଣ୍ଟ କହିବି। ଫାଷ୍ଟ ଓଡ଼ିଆ ମାଗାଜିନ୍ କ'ଣ ଥିଲା ନା ବୋଧ ଦାୟିନୀ। ବୋଧଦାୟିନୀ ଫାଷ୍ଟ ଓଡ଼ିଆ ମାଗାଜିନ୍। ଏଇଟା କେବେ ନା 1861ରେ। କେଉଁଠୁ ନା ବାଲେଶ୍ୱର। ତାପରେ ଆଉ ଗୋଟେ ଅଛି କୁଜିବର ପାତ୍ର। ଏଇଟା ହେଉଛି ଆମର ଫାଷ୍ଟ ହ୍ୟାଣ୍ଡ ରିଟେନ୍, ହାତ ଲେଖା ଓଡ଼ିଆ ନ୍ୟୁଜ୍ ପେପର, ଓଡ଼ିଆ ନ୍ୟୁଜ୍ ପେପର। ଆଉ ଗୋଟେ ଅଛି ଜ୍ଞାନ ଗୁରୁ। ଏଇଟା ହେଉଛି first printed magazine, printed magazine. First Utkal Deepika weekly published ହେଉଥିଲା, ତାପରେ ଡେଲି ନ୍ୟୁଜ୍ ଭାବରେ ପବ୍ଲିଶଡ ହେଲା। ତାପରେ ଆସିବା 25 ନମ୍ବର ଆଉ last question, who is the first chief minister of state of Odisha? Sorry, who is the first chief minister of Odisha? Odisha, sorry, ମୋର ଟିକେ ମିଷ୍ଟେକ୍ ହେଇଯାଇଛି। ହଁ, ଏଠି ବି ସେମିତି ଦୁଇଟା ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ, ବୀରେନ ମିତ୍ର। ହରେକୃଷ୍ଣ ମହତାବ ହେଉଛନ୍ତି ଫାଷ୍ଟ CM। ରହିବା ପୂର୍ବରୁ କିଛି କହିବାକୁ ଚାହୁଁଛି। ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯଦି ହେଲ୍ପ କରିପାରୁଛି, ତାହେଲେ ମୋ ପାଇଁ ସେଇଟା ବହୁତ ବଡ଼ କଥା। ଆଉ ଆପଣଙ୍କୁ ଯଦି ମୋର କ୍ୱେଶ୍ଚିନ୍ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରିପାରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଧନ୍ୟବାଦ।